ବରଷା ଦିନ କଥା। ଝଡ଼ି ବରଷା ଲାଗି ରହିଥାଏ। ବାଇଚଢ଼େଇଟି ତା ଦୁଇ ପିଲାଙ୍କ ସହ ତା ଘରେ ଥାଏ। କିଛି ଦିନ ଧରି ଏମିତି ଝଡ଼ି ବରଷା ଲାଗି ରହିଲା। ବାଇଚଢେଇ ଘରେ ରଖିଥିବା ସବୁ ଖାଦ୍ୟ ସରିଗଲା। ତା ଛୁଆମାନେ ଖାଇବା ପାଇଁ ଆଉଟୁ ପାଉଟୁ ହେଲେ। ଛୁଆମାନେ କହିଲେ,
ମା, ମା, ଆମକୁ ଭୋକ ହଉଛି।
ବାଇଚଢେଇ କହିଲା,
ହଉ, ଟିକେ ଥୟ ଧର, ବରଷା ଟିକେ କମିଯାଉ।
ଛୁଆମାନେ କହିଲେ,
ମା, ବରଷା କେବେ କମିବ? ଆଉ ତମେ କେଉଁଠୁ ଆମ ପାଇଁ ଖାଇବା ଆଣିବ?
ବାଇଚଢେଇ ବୁଝାଇ କହିଲା,
ହଉ, ତୁମେମାନେ ଅଥୟ ହୁଅନି। ବରଷା କମିଗଲେ ମାଟି ତଳେ ପିମ୍ପୁଡ଼ି ମାମୁଁ ଅଛି। ସେ ତା ପାଖରେ ଖୁଦ ମଳୁଖ ସଞ୍ଚୟ କରି ରଖିଛି। ମୁଁ ଯାଇ ତୁମମାନଙ୍କ ପାଇଁ କିଛି ମାଗି ଆଣିବି।
ଛୁଆମାନେ କିନ୍ତୁ କିଛି ବୁଝିଲେ ନାହିଁ। ସେମାନେ ଖାଇବା ପାଇଁ ସେମିତି ଅଳି କରି ବସିଲେ। ବାଇଚଢେଇ ତା ପିଲାମାନଙ୍କୁ ଦେଖି ରହିପାରିଲା ନାହିଁ। ସେ ଯିବା ପାଇଁ ମନସ୍ଥ କଲା ଓ ପିଲାମାନଙ୍କୁ କହିଲା,
ତୁମେମାନେ ଏଇ ବସାରେ ଥାଅ, ମୁଁ ଖାଦ୍ୟ ନେଇ ଆସୁଛି।
ବାଇଚଢେଇ ସେଇ ଝଡ଼ି ବରଷାରେ କିଛି ଖାଇବା ମାଗିବା ପାଇଁ ପିମ୍ପୁଡ଼ି ପାଖକୁ ବାହାରିଗଲା। ପିମ୍ପୁଡ଼ିର ଘର ଗଛ ମୂଳରେ ଥିବା ହୁଙ୍କାରେ। ବରଷା ପାଇଁ ସେ ବି ବାହାରକୁ ବାହାରି ପାରୁନଥିଲା, କିନ୍ତୁ ତାର ବରଷା ପାଇଁ କିଛି ବି ଅସୁବିଧା ହେଉନଥିଲା, କାରଣ ପିମ୍ପୁଡ଼ି ବହୁତ ପରିଶ୍ରମୀ। ବରଷା ଦିନ ଆଗରୁ ସେ ତା ପାଇଁ ଓ ତା ପରିବାର ପାଇଁ ଖାଦ୍ୟ ଆଣି ସାଇତି କରି ରଖିଥିଲା। ବାଇଚଢେଇ ଆସି ପିମ୍ପୁଡ଼ି ହୁଙ୍କା ପାଖରେ ପହଞ୍ଚି ଡାକ ଛାଡ଼ିଲା,
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, କୁଆଡ଼େ ଗଲ?
ପିମ୍ପୁଡ଼ି ହୁଙ୍କାରୁ ବାହାରି ଆସି ଦେଖିଲା ବାଇଚଢେଇ ଡାକ ଛାଡୁଛି।
କଣ ହେଲା ବାଇଚଢେଇ, କଣ ପାଇଁ ଡାକ ଛାଡୁଛୁ?
ବାଇଚଢେଇ କହିଲା,
ପିମ୍ପୁଡ଼ି ଭାଇ, ମତେ ଟିକେ ତୁମ ସାହାଯ୍ୟ ଦରକାର।
କି ସାହାଯ୍ୟ?
କେତେ ଦିନ ହେଲା ଝଡ଼ି ବରଷା ଲାଗି ରହିଛି। ମୁଁ ଯାହା ଖାଦ୍ୟ ସଞ୍ଚୟ କରି ରଖିଥିଲି ସବୁ ସରିଗଲାଣି ଓ ପିଲାମାନେ ଭୋକ ଉପାସରେ କିଛି ଦିନ ହେଲା ଅଛନ୍ତି। ମୁଁ ଝଡ଼ି ବରଷା ପାଇଁ ବାହାରକୁ ଯାଇପାରୁନାହିଁ। ସେମାନେ କାନ୍ଦିକି ଖାଇବା ମାଗୁଛନ୍ତି, ମୁଁ ତାଙ୍କୁ ଦେଇପାରୁନାହିଁ। ମୁଁ ବହୁ କଷ୍ଟରେ ଅଛି। ଦୟାକରି ତୁମେ ରଖିଥିବା ଖାଦ୍ୟରୁ ମୋତେ କିଛି ଦିଅ।
ପିମ୍ପୁଡ଼ି କହିଲା,
ବାଇଚଢେଇ, ଝଡ଼ି ବରଷା କେବେ ଛାଡ଼ିବ ମତେ ଜଣା ନାହିଁ। ମୁଁ ଯଦି ତୁମକୁ ଖାଦ୍ୟ ଦେଇଦେବି, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ଏହା ଶୁଣି ବାଇଚଢ଼େଇର ମନ ଦୁଃଖ ହୋଇଗଲା। ସେ ସ୍ଥିର କଲା ଯେ ଏଇ ଝଡ଼ି ବରଷାରେ ଯାଇ ଯେମିତି ହେଲେ ତା ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବ। ସେ ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଲା। ସେ କିଛି ସମୟ ଖୋଜାଖୋଜି କଲା ପରେ କିଛି ଖାଦ୍ୟ ତା ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। ସେ ବହୁ କଷ୍ଟରେ ଉଡ଼ି ଉଡ଼ି ଆସି ତା ପିଲାମାନଙ୍କ ପାଖରେ ପହଞ୍ଚିଲା। ତା ପିଲାମାନେ ଖାଦ୍ୟ ଦେଖି ଖୁସି ହୋଇଗଲେ ଓ ଖାଇବାକୁ ଲାଗିଲେ। କିଛି ଦିନ ବିତିଗଲା। ଦିନେ ନଦୀ କୂଳରେ ଏକ ଗଛରେ ବାଇଚଢେଇ ବସିଥିଲା। ସେ ପାଣି ପିଇବା ପାଇଁ ଯେତେବେଳେ ନଦୀ କୂଳକୁ ଗଲା, ସେ ଦେଖିଲା ପିମ୍ପୁଡ଼ିଟି ପାଣି ସ୍ରୋତରେ ଭାସି ଭାସି ଯାଉଛି। ସେ ପିମ୍ପୁଡ଼ିକୁ ଦେଖି ଉଡ଼ିଗଲା। ଗଛରୁ ଗୋଟିଏ ଶୁଖିଲା ପତ୍ର ଧରି ଆଣି ପିମ୍ପୁଡ଼ି ଆଗକୁ ପକାଇ ଦେଇ କହିଲା,
ପିମ୍ପୁଡ଼ି ଭାଇ, ଏ ପତ୍ର ଉପରକୁ ଉଠି ଆସି ତୁମ ଜୀବନ ବଞ୍ଚାଅ।
ପିମ୍ପୁଡ଼ି ପତ୍ର ପାଖାପାଖି ହେଲା ବେଳକୁ ପତ୍ରଟି ଆଗକୁ ଆଗକୁ ଭାସି ଯାଉଥାଏ। ଏମିତି କିଛି ବାଟ ଗଲା ପରେ ବହୁ କଷ୍ଟରେ ପିମ୍ପୁଡ଼ି ପତ୍ର ଉପରକୁ ଉଠିଗଲା ଓ ଭାସି ଭାସି ଆସି କୂଳରେ ଲାଗିଲା।
ଏବେ ପିମ୍ପୁଡ଼ି ଲାଜରେ ମୁଣ୍ଡ ନୁହାଁଇ କହିଲା,
ବାଇଚଢେଇ, ମୁଁ ଲଜ୍ଜିତ। ସେଦିନ ମୁଁ ତୁମକୁ ସାହାଯ୍ୟ କରିନଥିଲି, କିନ୍ତୁ ଆଜି ତୁମେ ମୋ ଜୀବନ ବଞ୍ଚେଇ ମତେ ଋଣୀ କରିଦେଲ।
ବାଇଚଢେଇ କହିଲା,
ସେଦିନ କଥା ମୁଁ ଭୁଲି ଯାଇଛି। ମୁଁ କେବଳ ଜାଣିଛି ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ।
ଏହା କହି ବାଇଚଢେଇ ଉଡ଼ିଗଲା। ପିମ୍ପୁଡ଼ି ତା ଭୁଲ ବୁଝିପାରିଲା। ଏମିତି କିଛି ଦିନ ବିତିଗଲା। ଦିନେ ବାଇଚଢେଇ ଗଛ ଉପରେ ବସିଥାଏ। ଗୋଟିଏ ଶିକାରୀ ବାଇଚଢେଇକୁ ମାରିବା ପାଇଁ ଧନୁତୀର ଧରି ଲକ୍ଷ୍ୟ କରୁଥାଏ। ବାଇଚଢେଇକୁ ଏହା ଜଣା ନଥିଲା। ଏହି ଦୃଶ୍ୟ ପିମ୍ପୁଡ଼ି ଦେଖିଦେଲା। ସେ ଡେରି ନ କରି ଆସି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ପିମ୍ପୁଡ଼ି ଶିକାରୀର ଗୋଡ଼କୁ କାମୁଡ଼ି ଦେବାରୁ ଶିକାରୀର ଲକ୍ଷ୍ୟ ଭଙ୍ଗ ହୋଇଗଲା। ତୀରଟି ବାଇଚଢେଇ ଦେହରେ ନ ବାଜି ଯାଇ ଗଛର ଡାଳରେ ବାଜିଲା। ବାଇଚଢେଇ ଶିକାରୀକୁ ଦେଖି ଉଡ଼ିଗଲା। ପିମ୍ପୁଡ଼ି ଏହିପରି ଭାବରେ ଯାଇ ଚଢ଼େଇର ଜୀବନ ରକ୍ଷା କଲା। ପରେ ପିମ୍ପୁଡ଼ିକୁ ବାଇଚଢେଇ ଆସି ଧନ୍ୟବାଦ ଦେଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ବଢ଼ିଯାଇଥିଲା। ଏହି ଗପରୁ ଆମେ ଏହା ଶିକ୍ଷା କଲୁ ଯେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।